ରାଉତରାୟପୁର ପ୍ରସିଦ୍ଧ ସୀମାନ୍ତ ରଥଯାତ୍ରା ନିଡାମ୍ବର ଭାବେ ପାଳନ କରାଯାଇଛି। ରେମୁଣା ବ୍ଲକ ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ ରାଉତରାୟପୁର ଗ୍ରାମର ପ୍ରସିଦ୍ଧ ସୀମାନ୍ତ ରଥଯାତ୍ରା ସରକାରଙ୍କ ନିୟମକୁ ମାନି କୋଭିଡ କଟକଣା ମଧ୍ୟରେ ନିଡାମ୍ବର ଭାବେ ପାଳନ କରାଯାଇଛି। ସମାଜସେବୀ ପ୍ରଭାତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ତିନି ଠାକୁରଙ୍କର ନୀତିକାନ୍ତି କରାଯାଇ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ମନ୍ଦିରର ମୁଖ୍ୟ ପୂଜକ ସତ୍ୟବ୍ରତ ମିଶ୍ର ରାଜା ଭାବେ ଛେରାପହଁରା କରିଥିଲେ। ପରେ ତିନି ଠାକୁରଙ୍କୁ ଅସ୍ଥାୟୀ ମାଉସୀମା ମନ୍ଦିରକୁ ପହଣ୍ଡି କରି ନିଆଯାଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟା, କଂସାଳ ସଂକୀର୍ତ୍ତନରେ ସେ ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପଣ୍ଡିତ ଦୟାନିଧି ଦ୍ୱିବେଦୀ, ବିଷ୍ଣୁପ୍ରସାଦ ତ୍ରିପାଠୀ, ମହେନ୍ଦ୍ର ପ୍ରସାଦ ସାମଲ, ସୁବ୍ରତ ମିଶ୍ର, ସନତ ମିଶ୍ର, ଦିବ୍ୟଜ୍ୟୋତି ପଣ୍ଡା, ବିଶ୍ୱଭୂଷଣ ଦ୍ୱିବେଦୀ, ଶଶିଭୂଷଣ ଦ୍ୱିବେଦୀ, ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଏହି ରଥଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୋମନାଥପୁର ଶାନ୍ତି କମିଟିର ସଭାପତି ତଥା ସମାଜସେବୀ ଧୀରେନ୍ଦ୍ର କୁମାର ମହାପାତ୍ର, ସାମ୍ବାଦିକ ରବି ରାଉତ ଯୋଗଦେଇ ଠାକୁରଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣ ତଳେ କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ରାଉତରାପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆଜି ଏଇ ଈଶ୍ୱର ଟିଭି ଚ୍ୟାନେଲ୍ ଜରିଆରେ ଦୁଃଖର ସହିତ ଭକ୍ତିପୂତ ପ୍ରଣାମ ପ୍ରଭୁଙ୍କୁ ଆଉଥରେ ଜଣାଇ, ବିଶ୍ୱ ମହାମାରୀ କରୋନା କବଳରୁ ଏ ବିଶ୍ୱ, ଏ ଧରାକୁ ପ୍ରଭୁ ରକ୍ଷା କରନ୍ତୁ, ସର୍ବପ୍ରଥମେ ଏତିକି ପ୍ରାର୍ଥନା କରିବି। ସରକାରଙ୍କର କଡ଼ାକଡ଼ି ତାଗିଦ, ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଗତ ବର୍ଷ ମଧ୍ୟ ଘୋଷଯାତ୍ରା ହୋଇପାରିନଥିଲା, କେବଳ ପୁରୀରେ ହେଇଥିଲା। ଏ ବର୍ଷ ମଧ୍ୟ ପୁରୀକୁ ଛାଡ଼ିଦେଲେ ଅନ୍ୟ କେଉଁଠି ହେବାର ସୁଯୋଗ ସରକାର ଦେଇନାହାନ୍ତି କି ସୁପ୍ରିମକୋର୍ଟ ଦେଇନାହିଁ। ଆମେ ମଧ୍ୟ ଯେହେତୁ ଭାରତର ନାଗରିକ, ସେଇ ଧାରାରେ, ସେଇ ବିଧିରେ ଆମେ ବାନ୍ଧି ହୋଇ ରହିଛୁ। ତେଣୁ ସରକାରଙ୍କ ନିୟମକୁ ଆମେ ପାଳନ କରି ଆଜି ରାଉତରାପୁର ଜଗନ୍ନାଥ ମନ୍ଦିର ବେଢ଼ାରେ ଆମେ ମଧ୍ୟ ପହଣ୍ଡି ବିଜେ ଆମର ରତ୍ନବେଦୀରୁ, ଆମର ଯେଉଁଠି କରାହେଇଛି ସ୍ନାନ ମଣ୍ଡପରେ, ଯେଉଁଟା ପ୍ରଭୁଙ୍କର 9 ଦିନ ବେଶ ହେବ, ସେଇଠିକି ପହଣ୍ଡି ହେଇ ପ୍ରଭୁ ଯିବେ ଏବଂ ସେଇଠୁ ମଧ୍ୟ ବାହୁଡ଼ାରେ ଗୋଟିଏ ପହଣ୍ଡି ହୋଇ ରତ୍ନବେଦୀକୁ ଆସିବେ। ଏବଂ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଏ ବିଶ୍ୱ ମହାମାରୀକୁ ଧରାପୃଷ୍ଠରୁ ଖୁବ୍ ଶୀଘ୍ର ଯେ ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ଆଗାମୀ ଦିନ ପ୍ରଭୁ ତାଙ୍କର ଏଇ ଘୋଷଯାତ୍ରା କରିବା ପାଇଁ ଆଗାମୀ ବର୍ଷକୁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କର ସେବା ପୂଜା କରିବା ପାଇଁ ଯେଭଳି ଆମେ କରିଆସୁଥିଲୁ, ସେଇଭଳି ଆଗାମୀ ବର୍ଷକୁ ଆମେ କରିବୁ, ସେ ସୁଯୋଗ ଦିଅନ୍ତୁ। ଏତିକି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ଶ୍ରୀ ସତ୍ୟବ୍ରତ ମିଶ୍ର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ। ଆଜି ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ମାନି ରଥଯାତ୍ରା ପାଳନ କରୁଛୁ। ସକାଳରୁ ସୂର୍ଯ୍ୟ ପୂଜା ପାଖରୁ ଆରମ୍ଭ କରି ଦିଅଙ୍କର ମାର୍ଜନ, ତାପରେ ହୋମ, ଦିଅଙ୍କ ପରେ ହୋମ ପରେ ପୁଷ୍ପାଞ୍ଜଳି, ଭୋଗ, ଆରତୀ, ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଆମର ରଖାଯାଇଛି 3ଟା ସମୟରେ ପହଣ୍ଡି ଯାତ୍ରା ହେବ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରୁହାହେଇଛି, ରଖାଯାଇଛନ୍ତି, ସେ ଗାଇଡ଼ଲାଇନ୍କୁ ଆମେ ମାନି ଆମେ ରଥଯାତ୍ରା ଏ ବର୍ଷ ମଧ୍ୟ ପାଳନ କରୁଛୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣିତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧାମୂରତି ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ, ତାଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ମୁଁ ପଣ୍ଡିତ ଶ୍ରୀ ଦୟାନିଧି ଦ୍ୱିବେଦୀ, ଏ ମନ୍ଦିରର ରଥରେ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ମୁଖ୍ୟ ପରଦା ଭାବେ କାର୍ଯ୍ୟ କରେ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଚନ୍ଦ୍ରବାସରେ ପ୍ରଭୁଙ୍କର ଗୁଣ୍ଡିଚା ରଥଯାତ୍ରା। ଏ ଗୁଣ୍ଡିଚା ରଥଯାତ୍ରାର ଇଷ୍ଟଦେବ ବଳଭଦ୍ର, ସୁଭଦ୍ରା ଦେବୀ, ଜଗନ୍ନାଥ, ସୁଦର୍ଶନ ମହାରାଜ ନିଜର କର୍ମବେଦୀରୁ ଜନ୍ମବେଦୀକୁ ଗମନ କରିବାର ପ୍ରମାଣ ଅଛି ଏବଂ ଏହି ବିଶ୍ୱର ମହାମାରୀ କରୋନା ଯୋଗୁଁ ସରକାରଙ୍କର ଆଇନ ଗାଇଡ଼ଲାଇନ୍ର ସହିତ ରଥ ଆମର ଏଠାରେ ଏବର୍ଷ ତିଆରି ହୋଇନାହିଁ। ତେଣୁ ପ୍ରଭୁ ଶ୍ରୀମନ୍ଦିରରୁ ଆମର ଯେଉଁ ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପରେ ପ୍ରଭୁ 9 ଦିନ ବ୍ୟାପୀ ବିରାଜମାନ କରିବେ। ସେଠାରେ ତାଙ୍କର ନୀତିକାନ୍ତି ହେବ। ଆଜି ସକାଳ 5ଟା 30ରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପରେ ପ୍ରଭୁଙ୍କର ସ୍ନାନ, ଚକ୍ଷୁଦାନ ଏବଂ ରୋଷହୋମ ଇତ୍ୟାଦି ପ୍ରଭୁଙ୍କର ସରିଲା ପରେ ପୂଜାର୍ଚ୍ଚନା, ରୋଷହୋମ ପରେ ପ୍ରସାଦ ପ୍ରଭୁଙ୍କ ପାଖରେ ଲାଗିସାରିଛି। ତାପରେ ଆମର ଠିକ୍ 3ଟା 30 ମିନିଟ୍ରେ ପ୍ରଭୁଙ୍କର ଗୋଟି ପହଣ୍ଡି ମାଧ୍ୟମରେ ସ୍ନାନ ମଣ୍ଡପକୁ ପ୍ରଭୁ ବିରାଜମାନ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।